ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ପରମ ବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାସିବାକୁ ଧରା ଦୁଃଖ ହୋଇଛନ୍ତି ଜାତ। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳୀ ପାଶେ ବଳି ଦେବା ପାଇଁ ଆୟୋଜନ। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳୀ ପାଶେ ବଳି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। ସମରେ ହରାଇଲା ପ୍ରାଣ। ପ୍ରଭୁ ଆନନ୍ଦିତ ହୋଇ ରାଜ୍ୟ ଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ, ସୁବଳୟା ପରେ ଉପନୀତ ହେଲା ଯାଇ। ପୁନଃ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁଣ। ବିନାଶ କରିଲେ ତାକୁ ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। ତୁଳଜଙ୍ଗ ସମରେ ହରାଇଲା ପ୍ରାଣ। ଭାଳେଣି ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ। ଭାଳେଣି ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ। ବିଦାୟ ଦିଅନ୍ତୁ ମାତା ହେ, ଯିବି ମୁଁ ଚଳି, ଆହା ଯିବି ମୁଁ ଚଳି, ଆହା ଯିବି ମୁଁ ଚଳି। ଏଠାବରୁ ଚଳିଯିବି ଅମର ମଣ୍ଡଳୀ।
କହିବ ଯାଇ ପ୍ରଭୁଙ୍କୁ ବୁଝାଇ, ରାମ ନାମ ମାତା ଜାନକୀ କରିଣ କ୍ରନ୍ଦନ, ଝୁରତି ମାତା ଜାନକୀ କରିଣ କ୍ରନ୍ଦନ। ଶୟନେ ସପନେ ସଦା ସାଥୀକୁ ଖୋଜାଇ, ଆତ୍ମା ବିନା ଶରୀର କି କେତେ ଝୁରୁଥାଏ। ଶୟନେ ସପନେ ସଦା ସାଥୀକୁ ଖୋଜାଇ, ଆତ୍ମା ବିନା ଶରୀର କି କେତେ ଝୁରୁଥାଏ। ଥିଲେ ଯେତେ ଦୂରେ ଦୂରେ ମନ ଖୋଜେ ମନ ଝୁରେ, ଏକରୁ ଅନେକ ବନ୍ଧା ପ୍ରୀତି ବନ୍ଧନ। ହେ ରାମ, ଝୁରତି ମାତା ଜାନକୀ କରିଣ କ୍ରନ୍ଦନ, ଝୁରତି ମାତା ଜାନକୀ କରିଣ କ୍ରନ୍ଦନ, ଝୁରତି ମାତା ଜାନକୀ କରିଣ କ୍ରନ୍ଦନ।
ଲକ୍ଷେ ରାଜାଙ୍କର ମଉଡ଼ମଣି ମୋ ପ୍ରଭୁ ରାଜୀବ ନେତ୍ର ସମସ୍ତ ରାଜାମାନଙ୍କୁ ପରାସ୍ତ କରି ବିବାହ କରିଥିଲେ ମତେ ଶିବ ଧନୁ ଭାଙ୍ଗି। କୋଟି କନ୍ଦର୍ପ ଯାହାଙ୍କର ରୂପ ମାଧୁର୍ଯ୍ୟକୁ ଦେଖି ଲଜ୍ଜାରେ ମସ୍ତକ ଲୁଚାଇ ଦେଇଥାନ୍ତି, ସେ ହେଉଛନ୍ତି ମୋ ପ୍ରଭୁ ପୁରୁଷୋତ୍ତମ ରାଜୀବ ନେତ୍ର। ହେଲେ କେତେ ଦିନ ପ୍ରଭୁ, କେତେ ଦିନ ଏ ହତଭାଗିନୀ ଜାନକୀ ତୁମକୁ କରିବ ଅପେକ୍ଷା? କେତେ ଦିନ ଶୁଣିବ ଏ ରାକ୍ଷସମାନଙ୍କର ବିକଟାଳ ଗର୍ଜନ? ପଦ୍ମ ଯେପରି ଭାସ୍କରକୁ ଝୁରେ, ଆଉ ଚାତକ ଯେପରି ଚକରକୁ ଝୁରେ, ଏ ମନ, ଏ ମନ ଠିକ ସେପରି ତୁମକୁ ଝୁରୁଛି ପ୍ରଭୁ, ଠିକ ସେପରି ତୁମକୁ ଝୁରୁଛି, ଠିକ ସେହିପରି ତୁମକୁ ଝୁରୁଛି ପ୍ରଭୁ। ଝୁରୁଛି ତୁମକୁ ପ୍ରାଣ ମୋର, ଦୁଃଖରେ ଅସ୍ଥିର
ନାରାୟଣ।
ଦେବର୍ଷି ନାରଦ।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି,
ମାତା, ବୁଝୁଅଛି ମାତା, ବୁଝୁଅଛି ମୁହିଁ ତୁମ ଅନ୍ତର ବେଦନା, କିନ୍ତୁ
ଦେବର୍ଷି, ଦେବର୍ଷି, କିନ୍ତୁ ପୁଣି କଣ ଦେବର୍ଷି?
ଦୁଃଖ ତାପ ପରିତ୍ୟାଗ କର ମାତା, ଦୁଃଖ ତାପ ପରିତ୍ୟାଗ କର ମାତା। ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ପରମ ବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାସିବାକୁ ଧରା ଦୁଃଖ ହୋଇଛନ୍ତି ଜାତ। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳି ପାଶେ ବଳି ଦେବା ପାଇଁ ଆୟୋଜନ। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳି ପାଶେ ବଳି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। ସମରେ ହରାଇଲା ପ୍ରାଣ। ପ୍ରଭୁ ଆନନ୍ଦିତ ହୋଇ ରାଜ୍ୟ ଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ, ସୁବଳୟା ପରେ ଉପନୀତ ହେଲା ଯାଇ। ପୁନଃ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁଣ। ବିନାଶ କରିଲେ ତାକୁ ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। ତୁଳଜଙ୍ଗ ସମରେ ହରାଇଲା ପ୍ରାଣ। ଭାଳେ ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ। ଭାଳେ ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ। ବିଦାୟ ଦିଅନ୍ତୁ ମାତା ହେ ଯିବି ମୁଁ ଯାଇ, ମୁଁ ଚଳି, ଆଜି ବି ମୁଁ ଚଳି, ଏଠା ବରୁ ଚଳୁଥିବି ଅମର ମଣ୍ଡଳୀ। ମାତା, ମତେ ଏବେ ବିଦାୟ ଦିଅ ମାତା, ମତେ ଏବେ ବିଦାୟ ଦିଅ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷିଙ୍କ ଠାରୁ ଶୁଣିଲେ ମୁଁ ପ୍ରଭୁଙ୍କର ଶୁଭ ବାର୍ତ୍ତା। ହେଲେ ତୁମେ କେବେ ଆସିବ ପ୍ରଭୁ? ଏ ପାପିଷ୍ଠ ରାବଣକୁ ବିନାଶ କରି ମତେ ନେଇଯିବ ତୁମରି ସଙ୍ଗର ପ୍ରଭୁ, ମତେ ନେଇଯିବ ତୁମରି ସଙ୍ଗର। ଆଉ ସହ୍ୟ ହେଉନାହିଁ ପ୍ରଭୁ, ଆଉ ସହ୍ୟ ହେଉନାହିଁ ପାପିଷ୍ଠ ମାନଙ୍କର ଗର୍ଜନ ତର୍ଜନ। ଏ ପାପିଷ୍ଠ କବଳରୁ ମତେ କର ଉଦ୍ଧାର ପ୍ରଭୁ। ତୁମେ ଆସି ଏ ପାପିଷ୍ଠ କବଳରୁ ମତେ କରିବ ଉଦ୍ଧାର।
ସୁଖମ ସୁନା ମିଳିଗା ଦୁଃଖ ବନବାସ। ସୁଖମ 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 ସୁନା ଦୁଃଖ ବନବାସ। ସୁଖମ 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 ସୁନା ଦୁଃଖ ବନବାସ। ଯାହାକୁ କଲୁ ନିଜର ହେଲେ ଆଜ ସାତ ପର, ଯାହାକୁ କଲୁ ନିଜର ଦୁଃଖ ତୋର ହେଲା ପର। ସୁଖ ତାର ଜଳି ପଡ଼ି ହେଲା ପାଉଁଶ। ସୁଖମ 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 ସୁନା ମିଳି